ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ଓ କୃଷି ମେଳା ଉଦଯାପିତ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଚାଲୁଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ଓ କୃଷି ମେଳା ସୋମବାର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷ କ୍ଷେତ୍ରରେ ଅଧିକ ଉତ୍ପାଦନ କରିଥିବା ଗ୍ରାମକୁ ସାଂସଦ ନିଜ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ଯେଉଁ ଚାଷୀ ଚାଷ ବିଷୟରେ ଅଧିକାରୀଙ୍କୁ ଅଧିକ ପ୍ରଶ୍ନ ପଚାରିଥିବ ଏବଂ କୃଷି ଗ୍ରାମ ସେବକ ତାଙ୍କ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବେ, ସେହି ଚାଷୀଙ୍କୁ ବ୍ୟକ୍ତିଗତ ଭାବେ 10,000 ଟଙ୍କା ଦେବେ ବୋଲି ମଞ୍ଚରେ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଉତ୍ତରାଞ୍ଚଳ ଅଧୀକ୍ଷଣ ଯନ୍ତ୍ରୀ ପୃଥ୍ୱୀରାଜ ମହାନ୍ତି, ରାଜ୍ୟ କୃଷକ କମିଟିର ସଦସ୍ୟ ସୁଧାକର ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତ କୁମାର ତୋଷ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିର୍ଦୀପ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଢେଙ୍କାନାଳ ଜିଲ୍ଲାର କୃଷି କାର୍ଯ୍ୟରେ ସର୍ବାଙ୍ଗୀନ ଉନ୍ନତି କାମନା କରିବା ସହ ଜିଲ୍ଲାକୁ ଏକ ନମ୍ବର କୃଷି ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଉପସ୍ଥିତ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅତିଥିମାନେ ପ୍ରାରମ୍ଭରେ ବୃକ୍ଷ ଚାରାରେ ଜଳଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କୃଷି କାର୍ଯ୍ୟାଳୟର କର୍ମଚାରୀ ଅନିଲ ରାଉତ, ଶରତ କୁମାର ଦାସ, ଅମୟ ରାଉତ, ଅଜିତ ସାମଲ, ଶିଶିର ସାହୁ, ପ୍ରଦୀପ ସାହୁ, ସଂଗ୍ରାମ ମହାନ୍ତି, ଜୟନ୍ତ ପତି, ସୁଭାଷ ସାହୁ, ଦେବରାଜ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କୃଷି, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ପ୍ରଭୃତି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ସଦର ବ୍ଲକ ରାଧାଦେଇପୁର ଗ୍ରାମର ଚୈତନ୍ୟ ମଲ୍ଲିକ, ଗନ୍ଦିଆ ବିରିଖୁଣ୍ଟି ଗ୍ରାମର ଶଶିଭୂଷଣ ପରିଡ଼ା, ମହୁଲ ଖୋଳି ଗ୍ରାମର ଜ୍ୟୋତିର୍ମୟୀ ଗୋଛାୟତ, ଓଡ଼ାପଡ଼ା ବ୍ଲକ ମୂଳସିଂ ଗ୍ରାମର ପ୍ରଦୀପ ବେହେରା, ଭୁବନର ଜୟଗୁରୁ ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉନ୍ନୟନ ଯୋଜନାରେ ପାଞ୍ଚ ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଚାରିଗୋଟି ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତିର ଚାବି ଓ ଅନୁମୋଦନ ପତ୍ର ପ୍ରଦାନ କରାଯାଇଥିଲା। ଛଅ ଜଣ ହିତାଧିକାରୀଙ୍କୁ ଟ୍ରାକ୍ଟର ଚାବି ପ୍ରଦାନ କରାଯାଇଥିଲା। ମେଳାରେ କୃଷି ଓ କୃଷକଙ୍କ ନିମନ୍ତେ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ସହିତ ରିହାତି ଦରରେ ମିଳୁଥିବା ବିଭିନ୍ନ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଓ ବିକ୍ରୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।